ଦୈନିକ ଜଣେ ଜଣେ ବାବୁ ପଡ଼ୁଛନ୍ତି ଭିଜିଲାନ୍ସ ଜାଲରେ। ଏହି ବାବୁମାନଙ୍କ ସମ୍ପତ୍ତି ବାଡ଼ିର ହିସାବ କିତାବ ମିଳୁନି, ଲମ୍ବିଛି ଯେ ଲମ୍ବିଛି। ଆଜି ପଡ଼ିଛନ୍ତି ବାଲେଶ୍ୱର ଜଳସେଚନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ। ପ୍ରଧାନ ବାବୁଙ୍କର ଏପର୍ଯ୍ୟନ୍ତ 2 କୋଟି ଠାବ ହେଲାଣି। 85ଟି ପ୍ଲଟ୍ ରଖିଛନ୍ତି। ଯନ୍ତ୍ରୀଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା ମିଳିଥିବା ବେଳେ ଏଥିରେ 2000 ଟଙ୍କାର ବିଡ଼ା ବି ଅଛି। ସେହିପରି ବ୍ୟାଙ୍କ ସଞ୍ଚୟ ଖାତାରେ ଅଛି 18 ଲକ୍ଷ ଟଙ୍କା, ପୋଷ୍ଟାଲରେ ଅଛି 6 ଲକ୍ଷ ଟଙ୍କା, ଜୀବନ ବୀମା ଇନ୍ସୁରାନ୍ସରେ 53 ଲକ୍ଷ ଏବଂ 334 ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି। ଏହି ସପ୍ତାହକ ମଧ୍ୟରେ 5 ଜଣ ବାବୁ ଧରାପଡ଼ିଛନ୍ତି। ଖାଲି ତୁଳନା କରିବା କଥା କେଉଁ ବାବୁ କେତେ ବଡ଼।
ଗହଣା ବ୍ୟାଗରେ ଟଙ୍କା ବିଡ଼ା। ଦେଖନ୍ତୁ ଏସବୁ ଟଙ୍କା ବିଡ଼ାଙ୍କୁ। ଏହା ଭିତରେ 500 ଟଙ୍କିଆ, 2000 ଟଙ୍କିଆ, 200 ଟଙ୍କିଆ ବିଡ଼ା ରହିଛି। ଭିଜିଲାନ୍ସ ଏସବୁ ଟଙ୍କାକୁ କେମିତି ସଜେଇ ରଖିଛି ଦେଖନ୍ତୁ। ବାଲେଶ୍ୱରର ଜଳସେଚନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। ପ୍ରଧାନ ବାବୁଙ୍କର ପ୍ରବଳ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଡ଼ି। ଏଯାଏଁ 85ଟି ପ୍ଲଟ ଠାବ ହେଲାଣି। ଜଳେଶ୍ୱରରେ 8ଟି, ଡେଲାଙ୍ଗରେ 4ଟି, ପଶ୍ଚିମବଙ୍ଗରେ ଗୋଟିଏ। ତା ସହିତ ବାଲେଶ୍ୱର ଏବଂ ଅନ୍ୟାନ୍ୟ ସ୍ଥାନରେ ସମ୍ପତ୍ତି ବାଡ଼ି ରହିଛି। ଗୋଟିଏ ସୁନା ବିସ୍କୁଟ ସହ 218 ଗ୍ରାମ ସୁନା ଅଳଙ୍କାର, ନଗଦ 11,70,000 ଟଙ୍କା ଜବତ କରାଯାଇଛି। ବ୍ୟାଙ୍କ, ପୋଷ୍ଟାଲ, ଇନ୍ସୁରାନ୍ସ ଡିପୋଜିଟ୍ ସହିତ ଗୋଟିଏ ଚାରିଚକିଆ ଓ ଗୋଟିଏ ଦୁଇଚକିଆ ଯାନ ଠାବ କରାଯାଇଛି। ବାଲେଶ୍ୱରର 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ କରିଛି। ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ 2 ଆଡିସନାଲ ଏସ୍ପି, 4 ଡିଏସ୍ପି, 7 ଇନ୍ସପେକ୍ଟର ଏବଂ 45 ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ପ୍ରଭାସ ପ୍ରଧାନଙ୍କର ବିଭିନ୍ନ ଠିକଣା ସହିତ ତାଙ୍କର ସମ୍ପର୍କୀୟମାନଙ୍କର ଠିକଣାରେ ମଧ୍ୟ ଚଢ଼ାଉ ହୋଇଛି।
ବର୍ତ୍ତମାନ ସୁଦ୍ଧା ଯେଉଁ ମିଳିଛି ବ୍ୟାଙ୍କର ବାଲାନ୍ସ ମିଳିଛି, LIC ମିଳିଛି, ସୁନା ବିସ୍କୁଟ ମିଳିଛି, ତା ସହିତ ଟଙ୍କା ବି ମିଳିଛି। 2000 ଟଙ୍କିଆ ନୋଟ୍ ଅଚଳ ହୋଇଯାଇଥିଲେ ମଧ୍ୟ ବାବୁଙ୍କ ଘରେ 1 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ୍ ମଧ୍ୟ ରହିଛି। ମାନେ ଏପର୍ଯ୍ୟନ୍ତ ଅଳ୍ପ କିଛି ସେମାନେ ପାଇଛନ୍ତି, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଯାହା ଏପର୍ଯ୍ୟନ୍ତ 7ଟି ଜାଗାରୁ ଯେତିକି ସୂଚନା ମିଳିଛି, ମାନେ ଭିଜିଲାନ୍ସକୁ ସୁରାଗ ମିଳିଛି, 100ରୁ ଅଧିକ ପ୍ଲଟ୍ ତାଙ୍କ ପତ୍ନୀଙ୍କ ନାମରେ 2ଟି ପ୍ଲଟ୍ କେବଳ ପଶ୍ଚିମବଙ୍ଗରେ ଅଛି, ଗୋଟେ 12 ଏକର ଆଉ ଗୋଟେ 6.5 ଏକର।
ଏବେ ତର୍ଜମା କରିବା ଏ ସପ୍ତାହକ ମଧ୍ୟରେ ଭିଜିଲାନ୍ସ ଜାଲରେ ପଡ଼ିଥିବା 5 ବାବୁଙ୍କ ମଧ୍ୟରେ ବଡ଼ କିଏ, ମାନେ କିଏ କେତେ ଠୁଳ କରିବାରେ ଧୁରନ୍ଧର ଥିଲେ। ଜୁଲାଇ 25 ତାରିଖରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରୋଜେକ୍ଟର ଚିଫ୍ କନଷ୍ଟ୍ରକ୍ଟର ଇଞ୍ଜିନିୟର ସୁନୀଲ ରାଉତଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳରେ ବାବୁଙ୍କ ନାଁରେ 34 ପ୍ଲଟ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ 3 ମହଲା କୋଠା, ନୟାପଲ୍ଲୀରେ 2 ମହଲା ବିଲ୍ଡିଂ, ପୁରୀର 3ଟି ସ୍ଥାନରେ ପ୍ଲଟ୍ ସହ ଭିଆଇପି ରୋଡ୍ରେ ଫ୍ଲାଟ୍ ଥିଲା। ଏଥିସହିତ ମଥୁରାରେ ବି 2ଟି ପ୍ଲଟ୍ ଠାବ ହୋଇଛି। ଜୁଲାଇ 30 ତାରିଖରେ ଭୁବନେଶ୍ୱର ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କୁ ବାନ୍ଧିଥିଲା ଭିଜିଲାନ୍ସ। ବାବୁଙ୍କର 52ଟି ପ୍ଲଟ୍, ଭୁବନେଶ୍ୱର, ସମ୍ବଲପୁର ଓ ବରଗଡ଼ରେ 5ଟି ବିଲ୍ଡିଂ ଏବଂ 2ଟି ଫ୍ଲାଟ୍ ଠାବ କରିଥିଲା ଭିଜିଲାନ୍ସ ଟିମ୍। ଏହା ସହିତ 230 ଗ୍ରାମ ସୁନା, ବ୍ୟାଙ୍କ, ପୋଷ୍ଟାଲ ଇନ୍ସୁରାନ୍ସ ଓ ଅନ୍ୟାନ୍ୟ କାଗଜପତ୍ର ଜବତ ହୋଇଥିଲା। ନଜର ପକାନ୍ତୁ 3 ଯନ୍ତ୍ରୀଙ୍କର ପ୍ଲଟ୍ ସଂଖ୍ୟା ଉପରେ, କାହାର ପ୍ଲଟ୍ କେତେ ଅଧିକ। ଜୁଲାଇ 31ରେ ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତିଙ୍କୁ ଭିଜିଲାନ୍ସ ଧରିଥିଲା। ଠିକାଦାରମାନଙ୍କଠାରୁ ପିସି ନେବା ସହ ବାଳକାଟି ମଟନ, ପାରାଦୀପ ଇଲିସି, ଦୟା ନଦୀରୁ ଛଟା ଚିଙ୍ଗୁଡ଼ି ଠିକାଦାରଙ୍କୁ ସେ ମାଗୁଥିଲେ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଏହାପରେ ମ୍ୟାଡମଙ୍କର ସବୁ ଗୁମର ଫିଟିଥିଲା। ଅଗଷ୍ଟ 1 ତାରିଖରେ ଧର୍ମଗଡ଼ ଗୋଲମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ଧରିଥିଲା ଭିଜିଲାନ୍ସ। ପାଖାପାଖି 5 ଲକ୍ଷ ଟଙ୍କା ସହ ସେ ଧରାପଡ଼ିଥିଲେ। ତାଙ୍କ ଗାଡ଼ିରୁ 4,92,000 ଟଙ୍କା ଜବତ ହୋଇଥିବା ବେଳେ ତାଙ୍କର ବିଭିନ୍ନ ଠିକଣା ଉପରେ ରେଡ୍ ହୋଇଛି। ବିଡିଓଙ୍କର ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଥିଲା। ପୂର୍ବରୁ ମଧ୍ୟ ସେ ସସ୍ପେଣ୍ଡ ହୋଇଛନ୍ତି। ଆଜି ତାଙ୍କୁ ଗିରଫ କରାଯାଇଛି। ଯେଉଁ ବିଡିଓଙ୍କ ପାଖରେ ଆବାସ ଖଣ୍ଡିଏ ପାଇଁ ନେହୁରା ହୋଇ ନୟାନ୍ତ ହୋଇପଡ଼ନ୍ତି ଗରିବ ଲୋକେ, ସେହି ବିଡିଓ କିନ୍ତୁ ପୁଳା ପୁଳା ଟଙ୍କା ଜମା କରିବା ସହିତ ସମ୍ପତ୍ତି ବାଡ଼ି ଲମ୍ବାଇଛନ୍ତି। ବହୁତଳ କୋଠାରେ ରହୁଛନ୍ତି।
ବ୍ଲକ ଏବେ ଦୁର୍ନୀତିର ପେଣ୍ଠସ୍ଥଳ ହୋଇଥିବାର ଅଭିଯୋଗ ହେଉଛି। ତେଣୁ ରାଜ୍ୟର 314 ବ୍ଲକରେ ଥିବା ବାବୁ ଓ ଯନ୍ତ୍ରୀଙ୍କର ସମ୍ପତ୍ତି ବାଡ଼ି ଯାଞ୍ଚ ପାଇଁ ଦାବି ହେଉଛି। ସେହିପରି ଏବେ ସ୍କାନରରେ ରହିଛନ୍ତି ଯନ୍ତ୍ରୀମାନେ, ଯେଉଁମାନେ ଏକାଧିକ ସହରରେ ପ୍ଲଟ୍ ଫ୍ଲାଟ୍ କିଣି ନିଜର ଆସ୍ଥାନ ଜମାଇ ସାରିଲେଣି। Bureau report, news 7।